ନମସ୍କାର, MK ନ୍ୟୁଜ୍କୁ ସ୍ୱାଗତ। ମୁଖ୍ୟମନ୍ତ୍ରୀଙ୍କ କୋରାପୁଟ ଗସ୍ତ କାର୍ଯ୍ୟକ୍ରମ,ଜିଲ୍ଲା ବିଜେପିର ପ୍ରସ୍ତୁତି ବୈଠକ। ଆସନ୍ତା 14 ତାରିଖ ଦିନ ଜାତୀୟ ସ୍ତରୀୟ ଲୋକ ମହୋତ୍ସବ ପରବର 5 ଦିନିଆ ଜିଲ୍ଲାସ୍ତରୀୟ ଉତ୍ସବ ନୂତନ ପରବ ପଡ଼ିଆରେ ଆରମ୍ଭ ହେବ। ଏହି ଉତ୍ସବରେ ରାଜ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏହି ଦୃଷ୍ଟିରୁ ଜିଲ୍ଲା ବିଜେପି ସଭାପତି ସୁମନ୍ତ କୁମାର ପ୍ରଧାନଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ସ୍ୱତନ୍ତ୍ର ସର୍କିଟ ହାଉସଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ବିଧାୟକ ରଘୁରାମ ମାଛ, ପୂର୍ବତନ ବିଧାୟକ କୈଳାସ କୁଲେସିକା, ସାଧାରଣ ସମ୍ପାଦକ ବୈଦ୍ୟନାଥ ମିଶ୍ର, ପୂର୍ବତନ ଜିଲ୍ଲା ସଭାପତି ବିଜୟ କୁମାର ମିଶ୍ର ଓ ଜୟରାମ ଗରଡ଼ା, ବିଜେପି ନେତା ଗୌତମ ସାମନ୍ତରାୟ, ଚୈତନ୍ୟ ନନ୍ଦିବାଲି, ସାହେବ ଖିଲ, ତ୍ରିନାଥ ପଣ୍ଡା, ଶିବ ମୁଦୁଲି, ବିଜେପି ନେତ୍ରୀ ସବିତା ପ୍ରଧାନଙ୍କ ସହ ଅନ୍ୟାନ୍ୟ ନେତା ଓ କର୍ମୀ ଉପସ୍ଥିତ ଥିଲେ। ରାଜ୍ୟ ମୁଖ୍ୟମନ୍ତ୍ରୀ କୋରାପୁଟ ଗସ୍ତ କରୁଥିବାରୁ କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ରହିଥିବା ଜିଲ୍ଲା ସଭାପତି ସୁମନ୍ତ କୁମାର ପ୍ରଧାନ କହିଛନ୍ତି। ପରବ ଉତ୍ସବ ଉଦ୍ଘାଟନ କରିବା ସହ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଲୋଚନା କରିବେ ବୋଲି କୋରାପୁଟ ବିଧାୟକ ରଘୁରାମ ମାଛ କହିଛନ୍ତି।
ବୈଠକ ଏଥିପାଇଁ ଥିଲା ଯେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ 14 ତାରିଖ ଦିନ କୋରାପୁଟ ଗସ୍ତରେ ଆସୁଛନ୍ତି ଏବଂ ଏଠାରେ ଲୋକ ମହୋତ୍ସବ ପାଳନ କରାଯାଉଛି, ସେଥିରେ ଆଟେଣ୍ଡ ହେବେ ଏବଂ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ସେ ସବୁ ବାର୍ତ୍ତା ଦେବେ ଏବଂ 2 ଦିନିଆ ପ୍ରୋଗ୍ରାମ ଅଛି, ସେ ଉଦ୍ଦେଶ୍ୟରେ ଆମର ଏଠି ବୈଠକ ହେବ।
ମୁଖ୍ୟମନ୍ତ୍ରୀ
କୋରାପୁଟ ଜିଲ୍ଲାରେ ମୁଖ୍ୟତଃ ଲୋକ ମହୋତ୍ସବ ଆସୁଛନ୍ତି ଏବଂ ବିକାଶ କାର୍ଯ୍ୟ ପାଇଁ ଯୋଉଟା ଯେତିକି ମେଡିକାଲର କୋଠା ବା ଯାହା ହେଇଛି ସେଟା ଇନାଗୁରେସନ କରିବା ସହ ନୂଆ ନୂଆ କାର୍ଯ୍ୟ କରିବା ପାଇଁ ମଧ୍ୟ କିଛି ପ୍ରତିଶ୍ରୁତି ଦେଇକି ଯିବେ। ଦେଖିବେ, ଚାଷୀଙ୍କୁ ଆମେ 800 ଟଙ୍କା ବୋନସ୍ ଦେବା ଏବଂ ସର୍ବମୋଟ 3100 ଟଙ୍କା ଚାଷୀମାନଙ୍କୁ କୁଇଣ୍ଟାଲ ପିଛା ଦେବା, ଏ ଗୋଟେ ସହଜ ସାଧ୍ୟ କଥା ନଥିଲା, କିନ୍ତୁ ସେ କରିପାରିଛନ୍ତି। ଏବଂ ମା ମାନଙ୍କୁ ସୁଭଦ୍ରା ଯୋଜନା ଯାହା ଦେବା କଥା ସେୟା ମଧ୍ୟ ଦେଇଛନ୍ତି, ପ୍ରତ୍ୟେକ ମା ମାନଙ୍କୁ 50,000 ଲେଖା। ଏଭଳିଆ ବହୁ ଲୋକାଭିମୁଖୀ ଯୋଜନା କରିଛନ୍ତି। ତେଣୁ ସେ ଆସୁଛନ୍ତି, ଲୋକ ବହୁତ ଖୁସିରେ ଅଛନ୍ତି।
ଦେଖନ୍ତୁ, ଇଏ ତ ଆମ ପାଇଁ ବହୁତ ବଡ଼ ସୌଭାଗ୍ୟର କଥା ଯେ କୋରାପୁଟ ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ପ୍ରଥମଗିରି ପରବ ଉଦ୍ଘାଟନ କରିବା ପାଇଁ ସେ ଆସିକିରି ପହଞ୍ଚୁଛନ୍ତି। ଇଏ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ କୋରାପୁଟ ଜିଲ୍ଲାର ସମସ୍ତ ଜନସାଧାରଣଙ୍କ ପାଇଁ ଏ ବଡ଼ ଗର୍ବର ବିଷୟ। ଆଉ ସେଥିପାଇଁ ଆମ ତରଫରୁ ସମ୍ପୂର୍ଣ୍ଣ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ କି ପ୍ରକାର ସ୍ୱାଗତ କରାଯିବ, ବହୁ ଉଚ୍ଚକୋଟୀର କେମିତି ସ୍ୱାଗତ ହେବ, ସମ୍ପୂର୍ଣ୍ଣ ଜନସାଧାରଣ ଏଥିରେ କେମିତି ସାମିଲ ହେବେ, ସେଥିପାଇଁ ଆମ ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ପ୍ରୋଗ୍ରାମ ଦଳ ଏଥିପାଇଁ ପୁରା ସମ୍ପୂର୍ଣ୍ଣ ଉତ୍ସାହିତ। ଆପଣମାନେ ଦେଖୁଛନ୍ତି, ପ୍ରସ୍ତୁତ ବୈଠକରେ 100ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ବି 5ଟି ଯାକ ବିଧାନସଭାରୁ ପହଞ୍ଚିଲେ।